ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ସାର୍, କ'ଣ କହିବେ, ଆଜି ଆପଣ ରେସ୍କ୍ୟୁ ପାଇଁ କିମ୍ବା ବାଲିଚନ୍ଦ୍ରପୁରରେ ପହଞ୍ଚିଛନ୍ତି ଆଉ ଆଜି ଦୁଃଖୀ ବୃଦ୍ଧାଶ୍ରମ ଜଣେ ଅସହାୟ ମଣିଷଙ୍କୁ ସହଯୋଗର ହାତ ବଢ଼ାଉଛି, କ'ଣ ରହିଛି ଘଟଣା?
ମୋତେ ପ୍ରଥମ ଭାଇ ସମାଜସେବୀ ଭାଇ ଜଣେ ଫୋନ୍ କରିଥିଲେ, ସତ୍ୟ ଭାଇ ଫୋନ୍ କରିଥିଲେ ଯେ ବାଲିଚନ୍ଦ୍ରପୁରରେ ଯାହାର କେହି ନାହାନ୍ତି, ପୁଅ ଝିଅ କେହି ନାହାନ୍ତି ଏବଂ ଏରକଣାରୁ ଜଣେ ଭାଇ ଆସିକି ସହଯୋଗ କରୁଛନ୍ତି। ଆମର ବେଗ୍ ସାହାର ଜଣେ ଡକ୍ଟର, ହୋମିଓପାଥିକ୍ ଡକ୍ଟର, ସିଏ ଆସିଛନ୍ତି, ଆମ ସାଙ୍ଗରେ ଆସିଛନ୍ତି। ସେ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ମୁଁ ତାଙ୍କର ନେଇକରି ତାଙ୍କ ବାପା ମା' ଭଳି ସେବା କରିବି ଆଉ ଆଶ୍ରମରେ ରଖିକି ମୋର ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମରେ ଆଉ।
ସାର୍, ଖାଲି ଏଠି ନୁହେଁ, ଆମେ ଦେଖୁଛୁ ଯେ ଅନେକ ତଥାକଥିତ ସମାଜସେବୀ ରହୁଛନ୍ତି, ଅନେକ ଆଶ୍ରମ ମନ୍ଦିର ରହୁଛି, କିନ୍ତୁ ଆପଣଙ୍କର ଗୋଟେ ଟ୍ରେଣ୍ଡ ପାଲଟି ଯାଇଛି। ଆମେ ଦେଖୁଛୁ ପ୍ରତି ସପ୍ତାହରେ ବୋଧେ ଆପଣ ଅନେକ ଅସହାୟ ମଣିଷଙ୍କୁ ଆପଣ ସହଯୋଗର ହାତ ବଢ଼ାଉଛନ୍ତି। ଏବେ ରିସେଣ୍ଟଲି ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଯାହାର କେହି ନାହାନ୍ତି, ମହିଳାଙ୍କୁ ଜଣେ ଛାଡ଼ି ଦେଇଥିଲେ ସାଲେପୁର କଟରପା ଅଞ୍ଚଳରେ, ଆପଣଙ୍କୁ ସ୍ଥାନୀୟ ସମାଜସେବୀ ନାରାୟଣ ପତି ତାଙ୍କ ଜିମା ଦେଇଥିଲେ। କ'ଣ କହିବେ, କେମିତି ଟ୍ରେଣ୍ଡଟା କ'ଣ ସବୁଦିନ ଏଇଟା କେମିତି ରହୁଛି?
ଦେଖନ୍ତୁ, ଗୋଟେ ଦାୟିତ୍ୱବୋଧ ରହୁଛି। ଆମ ବାପା ମାଆଙ୍କ ପ୍ରତି ଯେମିତି ଦାୟିତ୍ୱ ରହୁଛି, ସେମିତି ସମାଜରେ ସବୁ ସିନିୟର ସିଟିଜେନ୍ ମାନଙ୍କ ପ୍ରତି ବି ଆମର ଦାୟିତ୍ୱ ରହିବା ନିହାତି ଦରକାର। କାହିଁକି ନା ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆମେ ଆଜି ଚକାଚକ ରାସ୍ତାରେ ଯାଉଛେ, ଭଲରେ ରହିଛେ, ମାନେ ବହୁତ ଭଲରେ ଅଛି। ଆମର ଯୁବ ସମାଜ ବହୁତ ଭଲରେ ଅଛି କେବଳ ସିନିୟର ସିଟିଜେନ୍ ମାନଙ୍କ ପାଇଁ। ଆମେ ସିନିୟର ସିଟିଜେନ୍ ମାନଙ୍କୁ ଛାଡ଼ି ଦେଇକି କେମିତି ଆମେ ବଞ୍ଚିପାରିବା?
ଅଜୟ ବାବୁ, କେମିତି ଲାଗୁଛି ଗୋଟେ ଜିନିଷ ଯେ ଆପଣଙ୍କର ଆର୍ଥିକ ସ୍ଥିତି ସେତେଟା ସ୍ୱଚ୍ଛଳ ନୁହେଁ, କିନ୍ତୁ ତଥାପି ଆପଣ ଅସହାୟ ମଣିଷଙ୍କ ଦେବଦୂତ ପାଲଟୁଛନ୍ତି, ଏ ଘଟଣା କେମିତି କ'ଣ ଦେଖୁଛନ୍ତି?
ଆର୍ଥିକ ସ୍ଥିତି କିଛି ସ୍ୱଚ୍ଛଳ ହେବା ଦରକାର ନାହିଁ। ଯଦି ଆତ୍ମଶକ୍ତି ଜାଗ୍ରତ ଅଛି, ତାହେଲେ କରିବାର ଇଚ୍ଛା ଶକ୍ତି ଯଦି ଅଛି, ସହଯୋଗର ହାତ ଭଗବାନଙ୍କର ବଢ଼ିବ ଆଉ ସମାଜସେବୀମାନଙ୍କର ବଢ଼ିବ, ଯୁବ ସମାଜର ବଢ଼ିବ ଆଉ ପ୍ରତ୍ୟେକ ଭଲ ଲୋକର ସାହାଯ୍ୟର ହାତ ବଢ଼ି ଆସିବ ଆପଣଙ୍କ ପାଖକୁ। ଏ ଗୋଟେ ମାନେ ଏଥିରେ ଦ୍ୱନ୍ଦ୍ୱ ନାହିଁ ଆଦିରେ।
ଶାନ୍ତି ସାହୁ।
ମା, ଆଜି ଏ ଗାଁ ନାଁ କ'ଣ?
ପଣସପୁର।
ମା, ଏ ଯେଉଁ ଅସହାୟ ମଉସାଙ୍କୁ ଆଜି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମକୁ ନେଇକିରି ଗଲେ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର କାର୍ଯ୍ୟକର୍ତ୍ତା, ଆଉ ସେ ମଉସା କ'ଣ କେମିତି ରହୁଥିଲେ, ତାଙ୍କର କିଏ କିଏ ଅଛନ୍ତି?
ଅଛନ୍ତି, ଭଉଣୀ ଅଛନ୍ତି, 2ଟା ଭଣଜା, 3ଟା ଭାଣିଜୀ। ଆଉ ସେ ନାନା ନାହାନ୍ତି, ମଲେଣି 5-7 ବର୍ଷ ଖଣ୍ଡେ ହେବ କି ବେଶୀ ହେବ। ଆଉ ଜମିବାଡ଼ି ଅଛି, ବାରିଘର ବି ବହୁତ ଅଛି, ଆଉ ଭତ୍ତା ପାଆନ୍ତି, ଆଉ ଚାଉଳ ତ ପାଉଛନ୍ତି, ସେମିତି ଆଡ଼ଜଷ୍ଟ କରି ଚଳନ୍ତି।
ଆଉ କିଏ କିଏ ତାଙ୍କର?
ତାଙ୍କର ପୁତୁରା ଅଛନ୍ତି, ପୁତୁରା ବୋଉ ଅଛନ୍ତି, ତାଙ୍କ ସାନ ଭାଇ ବଡ଼ ଭାଇଙ୍କର ପୁଅ ଅଛନ୍ତି।
ଡକ୍ଟର ମିର୍ଜା ଲିଆକତ ଅଲି ବେଗ, ମୁଁ ଜଣେ ହୋମିଓପାଥିକ୍ ଡକ୍ଟର।
ସାର୍, କ'ଣ କହିବେ, ଆଜି ଅସହାୟ ମଣିଷକୁ ଆପଣ ସହଯୋଗର ହାତ ବଢ଼ାଉଛନ୍ତି, ଜଣେ ଡାକ୍ତର ହିସାବରେ କ'ଣ ଆପଣ?
ଦେଖନ୍ତୁ, ଏ ଯେଉଁ ଲୋକ ଅଛି ବହୁତ ଗରିବ ଲୋକ ଅଛି, ତାକୁ ମୁଁ ବହୁତ ବିନା ପଇସାରେ, ବିନା ସାହାଯ୍ୟରେ, ବିନା ପଇସାରେ ତାକୁ ମେଡ଼ିସିନ ଦିଏ। ସେ ଭଲ ଅଛି। ସେ କହିଲା ଯେ ମୋତେ ଟିକେ ସାହାଯ୍ୟ କର, ସେଇ ସକାଶେ ମୁଁ ଆପଣମାନଙ୍କର ସାହାଯ୍ୟ ନେଉଛି, ସେ ଲୋକ ଯେମିତି ଥାଉ।
ସାର୍, ବିନା ପଇସାରେ ଡାକ୍ତର ମେଡ଼ିସିନ ଦେଉଛନ୍ତି, ଅସହାୟକୁ ଆପଣ ଦେବଦୂତ ପାଇଁ ସାହାଯ୍ୟ କରୁଛନ୍ତି, ଏଇଟା କେମିତି ଦେଖୁଛନ୍ତି? ସାଧାରଣତଃ ଲୋକମାନେ ଅନଉନାହାନ୍ତି ସାର୍, ମାନବିକତା ମଣିଷଙ୍କ ପାଖରୁ ନାହିଁ, ମଣିଷ ପଣିଆ ଭୁଲିଗଲେଣି, କେମିତି?
ମୁଁ ବହୁତ ଲୋକଙ୍କୁ ଦିଏ, ବିନା ପଇସାରେ ବହୁତ ଲୋକଙ୍କୁ ଦିଏ। ମୋ ପକେଟରୁ, ପକେଟ ମନିରୁ ମୁଁ ଦିଏ, କିଛି ଅସୁବିଧା ନାହିଁ। ମୁଁ ଭାବେ ମୁଁ ଠିକ୍ ଅଛି, ଈଶ୍ୱରଙ୍କ ଦାନ ଅଛି।
ସାର୍, ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଏଇ ଯେଉଁ ଅସହାୟମାନଙ୍କ ପାଇଁ ହାତ ବଢ଼ାଉଥିବା ଅନୁଷ୍ଠାନ ଅନେକ ଜାଗାରେ ପହଞ୍ଚୁଛି। ଆଉ ସାଧାରଣତଃ ଅନେକ ଲୋକ ବର୍ତ୍ତମାନ ପଇସା ପ୍ରତିପତ୍ତି କ୍ଷମତା ପଛରେ ଗୋଡ଼ଉଥିଲା ବେଳେ ଏ ଅସହାୟ ମଣିଷଙ୍କର ଦେବଦୂତ ପାଲଟୁଛି, କ'ଣ କହିବେ ଆଶ୍ରମକୁ ନେଇକି ଜଣେ ସମାଜସେବୀ ସାର୍?
କ'ଣ କହିବି, ଆଶ୍ରମ ତ ଭଗବାନଙ୍କୁ ତ ମାନେ ସେଇଟା ଏଇଟା ଦୟା ଅଛି, ସେ ଲୋକଙ୍କ ଭଗବାନ ତାଙ୍କୁ ଦୟା ଦେଉଛି, ସେମାନେ ସାହାଯ୍ୟ କରୁଛନ୍ତି, ଆଉ କ'ଣ କହିପାରିବି ମୁଁ?
ହେମଲତା ସାହୁ।
ମାଉସୀ, ତମ ଗାଁରୁ ଜଣେ ଅସହାୟ ମଉସାଙ୍କୁ ଆଜି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଉଦ୍ଧାର କରିକି ଛଡ଼ାଗଲା, ଆଶ୍ରମ ଗଲେ। ତାଙ୍କ ନାଁ କ'ଣ?
ତାଙ୍କ ନାଁ କେଶବ ସାହୁ।
ଆଉ ସେ କେମିତି କ'ଣ ରହୁଥିଲେ?
ସେ ଏକୁଟିଆ ରାନ୍ଧି ବାଢ଼ିକିରି ଖାଉଥିଲେ, ଖାଇପାରିଲେନି, ଆଉ ଦେହ ପା ସବୁବେଳେ ଖରାପ ହେଲା, ସେଇପାଇଁ ଆଶ୍ରମକୁ ଗଲେ। ଆଉ
ତାଙ୍କର ଘରେ କିଏ କିଏ ଅଛନ୍ତି ନା ନାହିଁ?
ତାଙ୍କ ଭଉଣୀ ଅଛି, ତାଙ୍କର ଯେଉଁ ଭଣଜା ମାନେ ଅଛନ୍ତି ସେମାନେ କେହି ପଚାରିଲେନି।
ଇଏ କ'ଣ ବାହା ହେଇନଥିଲେ?
ବାହା ହେଇଥିଲେ, ତାଙ୍କ ସ୍ତ୍ରୀ ମରିଯାଇଛି।
ଏ କେମିତି କ'ଣ ରହୁଥିଲେ, ଖାଉଥିଲେ?
ସେମିତି ରୋଷେଇବାସ କରିକିରି ଖାଉଥିଲେ, ଜମି ହଁ ଧାନ ପାଆନ୍ତି, ମୁଗ, ହଁ ଏ।